ମା ଗୋ ମା ଗୋ ମା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ଆଉ ଏଇଟା ଆଜି ହଉଛେ 29 ତାରିଖ, ଆଉ ଏବେ ସକାଳର 6 ବଜିଗଲାନ। ତାପରେ ମୁଇଁ ଏଇଟା ରେଡ଼ି ହେଇକରି ବାହାରି ଗଲିନ ଗୋଟେ ଜାଗା। ମୁଇଁ ଯେବେ ଫାଷ୍ଟ ବ୍ଲଗ୍ ବନଉଥିଲି ବେଲେ, ମାନେ ଯେତେବେଳେ ଷ୍ଟାର୍ଟ କରିଥିଲି, ଗୋଟେ RR studio ଯାଉଥିଲି। ଆପଣମାନେ ଦେଖିଥିବେ ମୋର୍ ଗାନା ରେକର୍ଡ଼ିଂ କରି। ଆଉ ସେତେବେଳେ ବି କହିଥିଲି ଯେ ଜଣେ ଅଛନ୍ ଯେ ରେଢ଼ାଖୋଲନୁ ଆଏସନ୍ କି ବସ୍ ତ ଉତିରଲେ ଆଉ ସାଙ୍ଗେ ସାଙ୍ଗେ ହଠାତ୍ ଫୋନ୍ କଲେ ଆସ ବୋଲି। ତ ହେନ୍ତା ଆଜି ବି ସେଟା ତ ଦିନେ ଆଗରୁ କହିଥିଲେ, କାଲିକା ମୋତେ ରାତି ଫୋନ୍ କଲେ ଗାନାଟା ରେକର୍ଡ଼ିଂ ଅଛେ, ବାହାରବ ଷ୍ଟୁଡ଼ିଓ ଯିମା ବୋଲି। ତ ଗୋଟେ ତାରିଣୀ ଭଜନ ରେକର୍ଡ଼ିଂ ଅଛେ, ମାନେ ରେଢ଼ାଖୋଲରେ ତାରିଣୀ ମେଲା ବୋଲି ହେସି, ଆଉ ସେଥିର୍ଲାଗି ଗାନାଟା ରେକର୍ଡ଼ିଂ ଅଛେ। ମୁଇଁ 2019ରେ ବି ତାକର୍ ଲାଗି ତାରିଣୀ ଭଜନଟେ ଗାଇଥିଲି, ଆଉ ଏଇଟା ବି କହିଲେ ଖୁସ୍ ଲାଗଲା ବୋଇଲେ ହଁ ଆସ ଯିମା କହିଲି। ଆଉ ଏଇଟା ବାହାରି ଗଲୁନ ରେଡ଼ି ହେଇକରି। ଆଉ ଆମେ ଏବେ ଯିମୁ ବରଗଡ଼, ବରଗଡ଼ନୁ ବରପାଲି, ତାପରେ ଡୁଙ୍ଗରିପାଲି ପଡ଼୍ସି। ତ ଡୁଙ୍ଗରିପାଲି ନେ MS studio ଅଛେ, ସେନ୍କେ ଯାଉଛୁଁ। ତ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା। ଆଉ ଟ୍ରାକ୍ ତ ଆଗରୁ ରେକର୍ଡ଼ିଂ ହେଇଯାଇଛେ, ମାନେ ଗଲେ ଖାଲି ଭଏସ୍ ଡବିଂ କର୍ମି ଆଉ ଆପଣମାନଙ୍କୁ ଦେଖାମି କେନ୍ତା କାଣା ରେକର୍ଡ଼ିଂ ହଉଛେ। ତ ଭିଡ଼ିଓରେ ଯୁଡ଼ି ରହୁନ୍। ଆଉ ଯୋଉ ଯିମା ଏବେ MS studio. ତ ଯୋଉ ରାସ୍ତାରେ ଫେର୍ ଭେଟ ହେମା। ତ ଏଇଟା ହଉଛନ୍ ବୁବୁନ, ଆଉ ଏମାନେ ବାଲିବନ୍ଧାନ ଥିଲେ, ମୁଇଁ ଆସିଲି ରେଢ଼ାଖୋଲନୁ ଆସି ହେଲେନ। କେତେ ବାହାରିଲ? 5 ବଜେନୁ ବାହାରିଲେନ ରେଢ଼ାଖୋଲନୁ, ଆଉ ବାଲିବନ୍ଧାନ ଥିଲେ, ତ ମୁଇଁ ବାଲିବନ୍ଧା ଆସିଲି, ଆଉ ଏବେ ଯାଉଛୁ ଷ୍ଟୁଡ଼ିଓ। ତ ଏଇଟା ଆମେ ସମ୍ବଲପୁରରୁ ବାହାରି ଗଲୁନ, ଏଇଟା ସମଲେଇ ମନ୍ଦିର ପାସ୍କେ ହେଲୁନ ଆଦେ ରିଙ୍ଗ ରୋଡ଼ ରାସ୍ତା ଏଇଟା। ଆଉ ଏଇଟା ବରଗଡ଼ ଟୋଲଗେଟ୍ ପଲେଇ ଆସିଲୁନ। ଏବେ ମୁଇଁ ବୁବୁନକେ ଗାଡ଼ି ଚଲ କହୁଛେଁ, ଆଉ ପଛଆଡ଼େ ଗାନା ଲେଖତେଲ୍ ଯାଉଛେଁ। ମାନେ ଏମାନେ ଅଧା ମୁଖଡ଼ାଟା ଲେଖିଥିଲେ, ବାକି ଅନ୍ତରାଟା ମୁଇଁ କରି ଦଉଛେଁ ଏଇଟା କମ୍ପ୍ଲିଟ୍। ଦୁଇ ଲୋକ ମିଶିକରି ସବୁ ହିଁ କରି ପକାସୁଁ ହେନ୍ତା। ଆଉ ଏଇଟା ଏବେ ବରଗଡ଼ ସେ ବିକାଶ ପାସ୍କେ ପହଞ୍ଚି ଗଲୁନ। ଆଉ ଏଇଟା ଟାଉନ୍ ଭିତର ପଲେଇ ଆସିଲୁନ ସକାଳୁ ସକାଳୁ, ଏଇଟା ବସ୍ ଷ୍ଟାଣ୍ଡ ପାସ୍କେ ଆଦେ। ଏଇଟା ଆମେ ବରଗଡ଼ ତକ୍ ପହଞ୍ଚି ଗଲୁନ। ଆଉ ସକାଳୁ କିଛି ଖାଇ ଖୁଆ କରି ନାସ୍ତେ ବେଲେ ନାସ୍ତା ଟିକେ ଏଠାନେ କରି ପକାସୁଁ। ତାପରେ ମୋର୍ ଦାଦା ଗୁଟେ କି ଇନ ରହେସି କତ, ସେ ରାୟଗଡ଼ ସାଇଡ଼୍ ରହେ ବେଲେ ଆ ଯିମା ଷ୍ଟୁଡ଼ିଓ କହିଲି ବେଲେ ସେ ଆଉଛେ। ଆଉ ଆମେ ଏଇଟା ଅଟକିଛୁ ବରଗଡ଼ ଟାଉନ୍ ଭିତରେ। ତ ସେ ଆସିଲେ ତିନି ଲୋକ ଏତକେ ମିଶିକରି ଯିମୁ ଡୁଙ୍ଗରିପାଲି। ଯେତେ ଆସିଲୁ ନା ଆଉ ହେତ୍କି ହିଁ ଯିବାର ଅଛି, ମାନେ ପାଖାପାଖି ହେତ୍କି ଡୁଙ୍ଗରିପାଲି। ତ ଯୋଉ ଯିମା ଷ୍ଟୁଡ଼ିଓ। ତ ଏଇଟା ଆମେ ଡୁଙ୍ଗରିପାଲି MS studio ନିକେ ପହଞ୍ଚି ଗଲୁନ। ଏଇଟା ଅଛି ହେମନ୍ତ ବ୍ରୋ, ଆଉ ସେ ବୁବୁନ ଉପରକେ ଚଘଲେନ। ତ ଇନକେ ପହଞ୍ଚିଲୁ ମୁଇଁ ବହୁତ ଲେଟ୍ ହେଇଗଲା, ବାଟେ ଅଟକିତେ ଫିର୍ ଆସିଲୁ। ଆଉ ତାପରେ ଟିକେ ବରଗଡ଼ ନ ଟାକଲୁ ବେଲେ ଫେର୍ ତାପରେ ମୋର୍ ଗାଡ଼ି ସେ RR studio Bargarh ନ ରଖିଦେଇଛେଁ, ଆଉ ତାର ଗାଡ଼ିରେ ଆସିଲୁ। ତ ଯୋଉ ଭିତରକେ ଯିମା, କାଣା କାଣା ହଉଛି ଆପଣମାନଙ୍କୁ ଦେଖାମି। ତ ଏଇଟା ଆମେ MS studio ଭିତରକେ ପଲେଇ ଆସିଲୁନ। ଆଉ ଏବେ ଷ୍ଟୁଡ଼ିଓ ମାନେ କମ୍ପ୍ୟୁଟର ଅନ୍ ନୁହେଁ ହୁଏ। ତାପରେ ଯେନ୍ ଗୀତଟା ଗାଇମି ଆଜି ରେକର୍ଡ଼ିଂ ଯେନ୍ଟା ହେବାଟା ପ୍ରାକ୍ଟିସ୍ କରି ପକାସି ଟିକେ। ତାପରେ ଯେନ୍ତେ ବେଲେ ରେକର୍ଡ଼ିଂ ହେବା ଆପଣମାନଙ୍କୁ ଦେଖାମି। ଆଜି ଗୀତ କାଣା ମାନେ ଗୋଟେ ତାରିଣୀ ଭଜନ ଅଛି। ତ ନଡ଼ିଆ ରାନୀ ଘଟଗାଁ ବାସିନୀ ଜୟ ଜୟ ତାରିଣୀ ମା ଧରୁଛେ ତୋର ନାଁ। ନଡ଼ିଆ ରାନୀ ଘଟଗାଁ ବାସିନୀ ଜୟ ଜୟ ତାରିଣୀ ମା ଧରୁଛେ ତୋର ନାଁ।
ନୂଆ ସେଟିଂ ହେଲା ମାନେ ଏଇଟା 12 ପଡ଼ିଛି କି ନାଇଁ?
ସବୁ ଅପଡେଟ୍ ହେଲାନ ପରେ ହୋ।
ୱିଣ୍ଡୋଜ 12 ନା ପରେ ସପୋଜ।
ଏନ୍ତା ସାଧା ଗାଇବ କି କାଣା ରିଭର୍ବ ଫିଭର୍ବ ଅଟୋ ଟ୍ୟୁନ୍ ଦେମି?
ଏ ହେ କଣ୍ଟା ମାଲ ତ ଶିଖା।
ନାଇଁ ହୋ, ଅଟୋ ଟ୍ୟୁନ୍ ନାଇଁ, ସାଦା ଗାଇମି।
ଏନ୍ତା ହଉ, ଚାଲ।
ମନେ ମନେ ଦିଲ୍ଲୀ ଘଟିବା ନ କଲେ
ଚଳବା କାଁ କରିଦେବ। ତୁମେ କେନ୍ତା ଶୁନବ କି ଗାଇବ?
ଟିକେ ଲାଇନ୍ ନେ ଶୁଣି ଦିଅ। ବିପଦେ ଆପଦେ ସାହା ହେବୁ ଗୋ ମା, ସାହା ହେବୁ ଗୋ ମା, ତୋର ଛୁଆ ବୋଲି କୁଲେ ରଖବୁ ଗୋ ମା।
1 2 3 4 3 4।
ଟିକେ ନି ହେଲା, ଡମି ଲେଖା ନି ହେଲା ଲେଖା।
ଇ ଜାଗା ବି ଟିକେ ଫୋର୍ସ କମିଗଲା ଟିକେ ଉପରେ।
ହଁ। ବିପଦେ ଆପଦେ ସାହା ହେବୁ ଗୋ ମା, ତୋର ଛୁଆ ବୋଲି କୁଲେ ରଖବୁ ଗୋ ମା, ନଡ଼ିଆ ରାନୀ ଗୋ ମା ମୋର୍।
ପୁରା ଆର୍ ଟିକେ।
ଆଉ ପର ମା ଗୋ ମା ମୋର୍ ତୁଇ ତାରିଣୀ।
ପାଣି।
ତୁଇ ତାରିଣୀ ଏନ୍ତା ତଲକେ ନି ଆଇବା।
ଠିକ ଅଛି। ତୁଇ ତାରିଣୀ।
ଅନ୍ତରା ଯାଉଁ ତ ଫେର ଦେଖମା।
ରେକର୍ଡିଂ ପଚାରୁଛନ୍ ମତେ ଏମିତି।
ଦୁଃଖୀ ଦୁଃଖ ନେସୁ ପନ ଢାପି ଗୋ ମା, ଯେସି ପାପି ଧଲେ ତୋର ତନା, ପାପି ଧଲେ ତୋର ତନା, ନଡ଼ିଆ ରାନୀ।
ଭैया ହେ। ଠିକ ତ ଲାଗୁଛି, ଆଉ କାଣା ଖାଲି ହେନୁ ତ ଲିଖ ଦଉଛୁ।
ଆସ ଏ ବୁବୁନ, ଆସ ଏ ବୁବୁନ, ଆସ।
ମୁଇଁ ନାଇଁ କେ ହୋ।
ଆସ।
ନାଇଁ କେ ଗାଇଲେ ହିଁ ମାନେ ଷ୍ଟୁଡିଓ ବନ୍ଦ କରିଦେବେ ଲାଷ୍ଟ।
ଆସ ନା।
ଯ ନେଇ ଯ ନେଇ ଯ। ଆସ।
ଏ ଶୁଣ ତ, ହେଟା ତଳେ ଗୋଟେ ନେଇଯିବା, ଉପରେ ଗୋଟେ ନେଇଯିବା, ହେବା ନାଇଁ ଡିଟି।
ନିଅ ନିଅ।
ତ ଆମର ଗାନା ରେକର୍ଡିଂ ସରିଲା। ହେମନ୍ତ ପହଲା ହେଇଥିଲା, ତାକେ ପଇରାମା କେନ୍ତା ଲାଗଲା ବୋ?
ମସ୍ତ ଲାଗଲା ଭାଇ।
ଆଉ ଗାନା ଭଲ ଲାଗୁଥିଲା?
ଗଜବ ଥିଲା।
ଏଇଟା ତ ଗୋଟେ ଭଜନ ଥିଲା ଆଉ ତାହାକେ ବହୁତ ବଢ଼ିଆ ଲାଗିছে ବେଲେ ସମ୍ବଲପୁରୀ ରୋମାଣ୍ଟିକ୍ ଗୋଟେ ଥିଲା ଆଉ କେନ୍ତା ଲାଗିଥିତା। ତ ବହୁତ ଭଲ ହିସାବେ ମାନେ ଗୀତ ରେକର୍ଡ଼ିଂଟା ହେଇଗଲା। ଆଉ ମାନେ ଏବେ ଗୀତ ରେକର୍ଡ଼ିଂ ତ ସରିଲା, ଗୀତ ନେଇକରି ବୁବୁନ ଯିବେ, ତାଙ୍କର ରେଢ଼ାଖୋଲରେ ସୁଟିଂ ହେବେ, ମାନେ ସୁଟିଂ କରିବେ। ଆଉ ଫାଇନାଲ୍ ହେଲା ରିଲିଜ୍ ହେଲେ ଆପଣମାନଙ୍କୁ ଦେଖାମି ସିଓର। ଆଉ ଇ ଭିଡ଼ିଓର ଯେତେବେଳେ ବି ରିଲିଜ୍ ହେବା, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେମି। ତ ଯେଉଁ ଏବେ ଖାନା ପିନା ଟିକେ କର୍ମା। ଏବେ କେତେ ବେଶୀ ଟାଇମ୍ ନୁହେଁ, 12 ବଜଛେ। ତ ଯେଉଁ ଯିମା ଏବେ ଇତାକେ ବରଗଡ଼ ନ ଛାଡ଼ମୁ, ତାପରେ ଆମେ ଯିମୁ ସମ୍ବଲପୁର। ଆଉ ସେ ବୁବୁନ ଫେର ରେଢ଼ାଖୋଲ ଯିବେ, କାହିଁ କେତେ ଦୂର। ତ ବାହାରୁ ଆମେ। बैठो बैठो यहाँ। ଇଟା ଆମେ ଡୁଙ୍ଗରିପାଲିନୁ ବାହାରିକିରି ବରଗଡ଼ ନିକେ ପଲେଇ ଆସିଲୁ। ଯେନ୍ ଆର୍ ଆର୍ ଷ୍ଟୁଡ଼ିଓ ନ ରଖିଥିଲୁ ଆମର ଗାଡ଼ି, ଆଦେ ବହରାଲେ ନ। ଆଉ ହେମନ୍ତ ତ ଏଇ ବରଗଡ଼ ନେ ରହେବା। ବାଏ ଭାଇ, ଫେର୍ ଭେଟ ହେମା କେଭେ। ତ ଆମେ ଯାଉଛୁ ଏବେ ସମ୍ବଲପୁର। ଏବେ 2 ବଜିଗଲାନ, ଘଣ୍ଟେ ଲାଗ୍ବା ସମ୍ବଲପୁରକେ। ତ ଯାଉଁ ଯିମା। ଦେଖ, ଏବେ ମୁଇଁ ଇଟା ସମ୍ବଲପୁର ପହଞ୍ଚି ଗଲିନ ଘର ନିକେ। ଆଉ ମା, ତ ଏବେ 3 ବଜିଗଲାନ ଆଦେ, ହିନକେ ପହଞ୍ଚୁନ୍ ପହଞ୍ଚୁନ୍ ସେ ବୁବୁନକେ ବସ୍ ନାଇଁ ଛାଡ଼ଲି, ଆଉ ବରଗଡ଼ ନେ ତ ହେମନ୍ତ ଅଟକି ଯାଇଥିଲା। ଏବେ 3 ବଜିଗଲାନ। ଆଉ ବେଶୀ ଲମ୍ବା ନି ଥାଇ ଭିଡ଼ିଓଟା, ଜଷ୍ଟ ଗୁଟେ ଗାନା ରେକର୍ଡ଼ିଂ କରବାର୍ ଲାଗି ଯାଇଥିଲୁ ଡୁଙ୍ଗରିପାଲି ଷ୍ଟୁଡ଼ିଓ। ଆଉ ଯେନ୍ ଆରେ ବର୍ଷ ବି ଆମେ ଯେନ୍ ପୁରୀ ଯାଇଥିଲୁ କିନି, ପୁରୀନୁ ଆସିଲା ପରେ ହିଁ ଫେର୍ ଥରେ ବୁବୁନ ସାଙ୍ଗେ ଡୁଙ୍ଗରିପାଲି ଷ୍ଟୁଡ଼ିଓ ଯାଇଥିଲୁ। ସେତେବେଲେ ଓମେନ୍ସ କଲେଜ ବାଲି ଆଉ ପାୟଲିଆ ଦୁଇଟା ଗୀତ ରେକର୍ଡ଼ କରବାର୍ ଥିଲା ସେତେବେଲେ। ଆଉ ଆଜି ଗୋଟେ ଏଇଟା ତାରିଣୀ ଭଜନ ରେକର୍ଡ଼ କଲୁ, ବହୁତ ଭଲ ଲାଗଲା। ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ, ସେତେବେଲେ ତକ ଆପଣମାନଙ୍କରନୁ ବିଦାୟ ନେଉଛେଁ। ବାଏ।
ନଡ଼ିଆ କାଣା କି?
ମଝିରଟା। ମଝିର କ୍ରସ୍, ମଝିର କ୍ରସ୍।
ହଁ, କ୍ରସଟା, ହଁ।
ଜନନୀ ନଡ଼ିଆ ଧରି ଆସିଛେ ଗୋ ତୋର ଗାଁ।